କୋଶଲ ଜୟ କୋଶଲ।
ଟିକେ ଟିକେ କ୍ଲୋଜ ହେଇଯାଉ।
ସବେ କ୍ଲୋଜ ହେଇ ମାର ଫଟୋ ହାଡ ନେଇ।
ଗୋଟେ ଜୟନ୍ତୀ ଆମେ ପାଳନ କରୁଛୁ। 2011 ଠାରୁ ଏଇ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଆର୍ ଏଇ ପ୍ରତିମୂର୍ତ୍ତି ଯେତେବେଳେ ସ୍ଥାପନ କଲୁ, ଆମେ ବହୁତ ଯେତେବେଳେ କଷ୍ଟ କରି କରି ଯେନ୍ କିସମେ ଚଢ଼େଇଛୁ, ଆଜି ବି ସେ କଥା ସୋର କଲେ ଦେହ ଠେଇରି ଯାଏସି। କାଲି ଆଜ ଚଢ଼େଇଛୁ, କାଲି ପ୍ରତିଷ୍ଠା ହେଇତୋର ଅଛି। ଏତେ କଷ୍ଟରେ ମୂର୍ତ୍ତି ଚଢ଼ା ହେଲା, ସମସ୍ତଙ୍କର ସହଯୋଗ ଥିଲା, ସମସ୍ତଙ୍କର ସହାନୁଭୂତି ଥିଲା। ଆଜି ଗୋଟେ ଖଣ୍ଡା ଯାତ୍ରା ବି କରି କରି ଆମେ ବହୁତଟେ ଏଇ ଜାଗାରେ ଜାକ ଜମକରେ ପାଳନ କରୁଛୁ। ଗତ କିଛି ବର୍ଷ ହେଲାନ ଏଟାକେ ଆମେ ମାନେ କରୁଥିଲୁ। କୋଶଲ ସଂଗ୍ରାମୀ ଭାଇମାନେ ବି ଲାଗିଲେ, ତାକର ହିସାବ ବି କଲେ। ଆଜି ଆମେ ସମସ୍ତେ ମିଳିମିଶି କରି କରୁଛୁ। ଆଜି ଏଇ ଜାଗାକେ ଯେତିକି ଲୋକ ଆଇଛନ୍, ସମସ୍ତଙ୍କୁ ମୁଇଁ ଅଭିନନ୍ଦନ କରିବି, ସ୍ୱାଗତ କରମି। ଆଗାମୀ ଦିନରେ ବି ଆମର ସମସ୍ତଙ୍କର ସହଯୋଗ ଏଇ ଜାଗାରେ ଥାଉ। ଆର୍ ଏଇ ଯେନ୍ ମାନେ ଆମର ଦେଶ ମାତୃକାର ଲାଗି ଶହୀଦ ହେଇଛନ୍, ସେତାଙ୍କର ମାନଙ୍କର ସ୍ମୃତିଚାରଣ କରୁ। ଇ ପପଙ୍ଗା ଐତିହାସିକ ପାହାଡ଼, ଧାର୍ମିକ ପାହାଡ଼, ଇତାର କେମିତି ସଂରକ୍ଷଣ ହେବା, ଇତିହାସ କେମିତି ବଞ୍ଚିକରି ରହିବା, ସମସ୍ତଙ୍କର ଏଇ ଜାଗାରେ ସହଯୋଗ ସହାନୁଭୂତି ରହିବାର କଥା। ଆର୍ ନେକ୍ସଟ ଇୟର ଆର୍ କେନ୍ତା ଆମେ ଜାକଜମକରେ ପାଳନ କର୍ମା ଏଇ ମହୋତ୍ସବକେ ଯିଏ ଆମେ ସେ ଜିନିଷ ହିଁ ଚିନ୍ତା କରବାର କଥା। ଆର୍ ସମସ୍ତେ ଆସବାର ଲାଗି ଧନ୍ୟବାଦ। ଆର୍ ସୁରେନ୍ଦ୍ର ସାଏଙ୍କର ଉପରେ ଦୁଇ ପଦ ଅଧିକା କହିବାର ଲାଗି ଆମର ଅଧ୍ୟାପକ ଅଛନ୍ ନାରାୟଣ ଭୋଇ, ତାଙ୍କୁ ଅନୁରୋଧ କରୁଛି।
ଆଜି ବୀର ସୁନ୍ଦର ସାଏଙ୍କର ଜୟନ୍ତୀ। 1809 ମସିହା ଜାନୁଆରୀ 23 ଖିଣ୍ଡା ଗାଁରେ ଜନ୍ମ ଲାଭ କରିଥିଲେ ସେ। ସାରା ଭାରତବର୍ଷରେ ଯଦି ଆମେ ଦେଖିବା, 1857 ମସିହାର ଲଢ଼େଇରେ ସେ ହେଉଛନ୍ ଓଡ଼ିଶାର ପ୍ରଥମ ଶହୀଦ ହେବାର କଥା। କିନ୍ତୁ ରାଜନୈତିକ ମନୋମାଳିନ୍ୟରେ ବକ୍ସି ଜଗବନ୍ଧୁକୁ ପହିଲା ଜୟୀ ରାଜଗୁରୁଙ୍କୁ ନେଇଯାଇଛନ୍ ସେମାନେ। କିନ୍ତୁ ଭାରତ ଓଡ଼ିଶାରେ ପ୍ରଥମ ଶହୀଦ ହେଉଛନ୍ତି ବୀର ସୁନ୍ଦର ସାଏ। ଯେହେତୁ ସେ 1884 ମସିହା ଫେବୃଆରୀ 27 ତାରିଖ ହଜାରିବାଗ ଜେଲରେ ତାଙ୍କର ପ୍ରାଣ ତ୍ୟାଗ ହୋଇଥିଲା। ଜଣେ ବ୍ୟକ୍ତି ଦୀର୍ଘ 37 ବରଷ କାଳ ଅସୁରଗଡ଼ ଦୁର୍ଗ ଏବଂ ହଜାରିବାଗ ଦୁର୍ଗରେ 37 ବର୍ଷ କାଳ ତାଙ୍କର ଜୀବନ କେବଳ ଜହଲରେ କୁହି ଦେଇଥିଲେ ଏବଂ ସେ ଲଢ଼େଇ କରିଥିଲେ ନିଜର ହକ୍ ଲାଗି, ନିଜର ରାଜଗାଦି ଲାଗି। ଯେହେତୁ ସେ ଦୟା ଥିଲେ ଚୌହାନ ବଂଶର, ତେଣୁ ସେ ଲଢ଼େଇ କରିଥିଲେ ଇଂରେଜମାନଙ୍କର ବିରୁଦ୍ଧରେ।
ମିଟିଂରେ ଅଛି, ପରେ ଟିକେ ପରେ ମିଟିଂରେ ଅଛି, ଟିକେ ପରେ କରିବି।
ଆମେ ସାରା ପଶ୍ଚିମ ଓଡ଼ିଶାର ଲଢ଼େଇକେ ଯଦି ସୁନ୍ଦର ସାଏଙ୍କୁ ଯୋଡ଼ିଦେବା, ତାହେଲେ ବହୁତ କିଛି ଇତିହାସ ଖୋଲବାର୍କେ ପଡ଼୍ସି। ମୁଇଁ ତିନେ ଟପିକଟେ ନେମି ଆମର ପପଙ୍ଗା ପାହାଡ଼କେ ନେଇକିରି, ଯେ ପପଙ୍ଗା ପାହାଡ଼ ସହିତ ସୁନ୍ଦର ସାଏଙ୍କର ଲେତା ବା ସମ୍ପର୍କ କାହାର ଲାଗି ହେଇଥିଲା। ସେଇଟା ହଉଛନ୍ ଆମର ଭେଡ଼େନ ମନୋହର ସିଂ, ଯିଏକି ଭେଡ଼େନ ଜମିଦାର, ତାଙ୍କର ସହିତ ହେଇଥିଲା। ଏବଂ ମନୋହର ସିଂ 1811 ମସିହାରେ ସେ ଜନ୍ମ ଲାଭ କରିଥିଲେ, ଇଏ 1809 ମସିହାରେ, ମାତ୍ର ଦୁଇ ବର୍ଷର ଇଆଡ଼୍ ସିଆଡ଼୍। ତେଣୁ ମନୋହର ସିଂ ଏବଂ ସୁନ୍ଦର ସାଏଙ୍କର ଗୋଟେ ଭାବଗର୍ଭକ ସମ୍ପର୍କ ରହିଥିଲା। ସେ ସମ୍ପର୍କକେ ଯେତେବେଳେ ଆମେ ଯୋଡ଼ୁଛୁ, ଇଂରେଜମାନଙ୍କର ବୈମାତୃକ ଭାବ ଭେଡ଼େନ କାଁ କରି ପଡ଼ିଥିଲା, ତାର କାରଣ ହେଉଛି ଯେ ଯେତେବେଳେ ଲର୍ଡ ଡେଲହାଉସି ଆସିଲେ ଏବଂ ରାଜ୍ୟ ସତ୍ପ ଲୋକନୀତି କଲେ, ସେ ସମୟରେ ରାଣୀ ମୋହନ କୁମାରୀ ତାଙ୍କର ପୁଅ ନାଇଁ ଥାଇ ତାର ଉଧାରେ ଟେକି ନେଲା ଇଂରେଜ ସରକାର ସମ୍ବଲପୁର ରାଜ୍ୟକେ। ସେନ୍ତା ମେଘାଦୁଆନ, ଯିଏକି ଭେଡ଼େନ ଜମିଦାର ଥିଲେ, ତାଙ୍କର ଭଞ୍ଜା ହଉଛନ୍ ମନୋହର ସିଂ। ଆର୍ ମନୋହର ସିଂ କେ ସେ ରାଜ୍ୟ ତାଙ୍କର ଭେଡ଼େନ ଜମିଦାରୀ ଟେକିଦେଲେ, ସେଥିଲାଗି ଇଂରେଜ ସରକାର ଭେଡ଼େନକେ ଆଁଖ କରିଛି। ଏବଂ ଇ ଯେନ୍ ସମ୍ପର୍କ ଗୋଟେ କାହିଁ ନା କାହିଁ ସୁନ୍ଦର ଶାହ ଏବଂ ମନୋହର ସିଂଙ୍କର ଗୋଟେ ବିରାଟ ସମ୍ପର୍କ ଥିଲା। ପପଙ୍ଗା ପାହାଡ଼କେ ଏବେ ଯେତେବେଳେ ଆମେ ଦି ସାଗା ଅଫ୍ କୁଦୋପାଲି କରାଗଲା, ସେ କୁଦୋପାଲିରେ ତାର ପ୍ରତିବାଦରେ ଆମେ ଗୋଟେ ଇନ କଲୁ, ଗୋଟେ ସେମିନାର କଲୁ, ୱେବିନାର କଲୁ, ବିଭିନ୍ନ ଶିକ୍ଷାବିଦ ଆସିଥିଲେ। ସେ 1857 ମସିହା ଡିସେମ୍ବର 31 ତାରିଖ ଯେନ୍ ଲଢ଼େଇ ଯେନ୍ ଲାଗିଥିଲା, ସେ ସମୟରେ ଲଢ଼େଇରେ ଆମର ଇନ ଯେନ୍ ଶହୀଦ ହେଇଥିଲେ ଭେଡ଼େନ ବ୍ଲକର, ଭେଡ଼େନ ଅଞ୍ଚଳର, ଭେଡ଼େନ ଜମିଦାରୀର, ଇନ ବିଭିନ୍ନ ଜମିଦାର ଥିଲେ। ଭେଡ଼େନ ଜମିଦାର, ରେମଣ୍ଡା ଜମିଦାର, କୁରୁଆଁ ଜମିଦାର ଥିଲେ। ଇଏ ମାନେ ସମସ୍ତେ ମନୋହର ସିଂଙ୍କୁ ପ୍ରତିବାଦ କରୁଥିଲେ। ରେମଣ୍ଡାର ଜମିଦାର, କୁରୁଆଁର ଜମିଦାର, ଏମାନେ ସମସ୍ତେ ଇଂରେଜ ସହିତ ମିଶିଥିଲା ବେଳକେ ଭେଡ଼େନ ଜମିଦାର ମନୋହର ସିଂ ସୁନ୍ଦର ସାଏ ସହିତ ମିଶିଥିଲେ। ଇଏ ଯେନ୍ ବିରାଟ ଲଢ଼େଇ ପପଙ୍ଗା ପାହାଡ଼ ଗୋଟେ ଘାଟି ସେତେବେଳେ ନେଇଥିଲା। କେଁ ହେଲା ଯେ ନାଇଁ, ସିଆଡ଼େ ଥିଲା ସିଙ୍ଗଡ଼ା ଘାଟି, ଏଇଟା ଥିଲା ପପଙ୍ଗା ପାହାଡ଼ ଘାଟି, ଆର୍ ସିଆଡ଼େ ଥିଲା ବଡ଼ପାଟି ଝର ଘାଟି।
ଏ ତିନି ଘାଟିକେ ତ୍ରିକୋଣମିତି ହିସାବରେ ସଂଯୋଗ କରୁଥିଲେ ସୁରେନ୍ଦ୍ର ସାଏ। ସେ ସିଧା ଯାଉଥିଲେ ବାରପାହାଡ଼ ଦେଇକରି ଡେବ୍ରିଗଡ଼, ଡେବ୍ରିଗଡ଼ରୁ ଉତରି ଆସୁଥିଲେ ଘେଁସ, ସିଙ୍ଗଡ଼ା ଘାଟି, ସିଙ୍ଗଡ଼ା ଘାଟିନୁ ପଲେଇ ଆସୁଥିଲେ ପାଟକୁଲୁଣ୍ଡା ଦେଇକରି ସିଧା ପଲେଇ ଆସୁଥିଲେ କେତେବେଳେ ବସେକେଲା ଗଡ଼ ଦେଇକରି ସୁନ୍ଦର ଆମ ମନୋହର ସିଂ ନିକେ। ଆଉ ଗୋଟେ ରାସ୍ତାରେ ଆସୁଥିଲେ ସିଧା ବାରପାହାଡ଼ରୁ ଆସିକିରି ତାଲସିରଗିଡ଼ା, ତାଲସିରଗିଡ଼ାରୁ ଆସିକିରି ରେମେଣ୍ଡା, ରେମେଣ୍ଡା ଭିତରୁ ରଣଖର୍ରା ସହିତ ତାଙ୍କର ସମ୍ପର୍କ ଥିଲା, ସେଟାକେ ନେଇକରି ସେ ଯାଉଥିଲେ ସୁରେନ୍ଦ୍ର ସାଏକେ। ଆଉ ସୁରେନ୍ଦ୍ର ସାଏକୁ ଜଗିଥିଲେ ବାଟ ମନୋହର ସିଂ, ସେ ଆସୁଥିଲେ ପପଙ୍ଗା ଘାଟି। ଇଆଡ଼େ ଗୋଟେ ରାସ୍ତା ଥିଲା ଉଦୟପାଲି, ସରି, ଆମର ରେମଣ୍ଡାନୁ ସିଧା ପଲେଇ ଆସୁଥିଲେ ଲୁପୁରସିଙ୍ଗା, ଲୁପୁରସିଙ୍ଗାନୁ ଖାଉପାଲି ଦେଇକିରି ଇହାଚିନି ଯେନ୍ ମିଲ୍ ଅଛେ, ସେଇ ମିଲ୍ରେ ପପଙ୍ଗାର ସେତେବେଳେ ସୁଯୋଗ୍ୟ ସନ୍ତାନ ଆମର ଯେନ୍ ଥିଲେ ଜଗବନ୍ଧୁ ହୋତା, ସିଏ ଟାକିଥିଲେ, ସିଏ ଧରିକିରି ଆସନ୍ ପପଙ୍ଗା ପାହାଡ଼। ଏଇ ଯେନ୍ ଦୁଇଲ ଆମେ କହୁଛୁ କି ବୀର ସୁନ୍ଦର ସାଏ ଦୁଇଲ। ଏନ୍ତା ମୋର୍ ଇତିହାସର ଗବେଷଣା ଅନୁସାରେ ମୁଇଁ ଯେତେ ଜାଣିଛେଁ ଯେ ପପଙ୍ଗା।
ତୁମର ପଛେ କେତେ ଜମିଦାର ଲାଗିଛେ ବୁଦ୍ଧିର ବଲେ କାମେ। ବାର ପାହାଡ଼ ଡେବ୍ରି ଗଡ଼େ ବାନ୍ଧିଥିଲ ବସା, ସୋର ନାଇଁ ପାଇ ଖୋସା ଫୌଜ ଗୋଦା ଫୌଜ ଲାଗିଛେ ଲଢ଼େଇ ନିଶା। ମୁଣେ ପଗଡ଼ି ହାତେ ଖଣ୍ଡା ଘୋଡ଼ାର ଉପରେ ବସ୍, ପୁଅ ପରଜାର ଦୁଃଖ ଲାଗି ପିଇସ ବୁଦ୍ଧିର ରସ। ପାହାଡ଼ ଉପରେ କେନ୍ତା କରି ଥୁଇ ଦେଇଛ ପଥର, ଗୋରା ଫୌଜ ପାହାଡ଼ ତଲେ ହେବେ ଛନ୍ ଛତର। ପପଙ୍ଗା ପାହାଡ଼ ଉପରେ ଅଛେ ବାଗଦୁଏଲ ବଲି ଜାଗା, ସୁନ୍ଦର ସାହେବ ବାଟ ବଲି ଇନ ବାଜିଛେ ବାଜା। ବସେକେଲାର ଗଡ଼ ଉପରେ ବାଜିଛେ ଢୋଲ ନିଶାନ, ଶବଦ ଶୁଭେ ଜାନଡୋଲ କେ ଭେଡ଼େନ ଡେରଲା କାନ। ଭେଡ଼େନ ଜମିଦାର ମନୋହର ସିଂ ଡାକଲା ଦଲ ବଲ, ଦେଖ ଦେଖ ରେ ବୈରୀ ଆସୁଛନ୍ କର୍ମା କଲ ବଲ। ଗୁରା ସାହେବ ସମ୍ବଲପୁର କେ ପକେଇ ଦେଲେ ଧାକ, ସରନ ନାଇଁ ପଶେ ଆମର ରଜା ଡାକଲା ବୁଦ୍ଧିର ଡାକ। ମହାନଦୀର ପାଏନ୍ ପିଇ ପିଇ ବନିଛେ ଆମର ଡେନା, ରଜା ଆମର ମେଛା ମୁରୁଛେ ବୈରୀ କରବା କାଣା। ଆମର୍ ଭିତରେ ନିମକ ହାରାମ କିଏ ଥିଲା ଲୁକି, ପୋଲ ପଟି କହି କରି ଶତ୍ରୁକେ ଆନଲା ଡାକି। ଜହର ଘରର ଭିତରେ ରହି ଆଖି ବହାଲା ପାନି, କାମ ସବୁ ହେଲା ଉଲଟ ପାଲଟ କଲାରେ ବୟ ମାନି। ଦିନ ଯାଉଛେ ଗଡ଼ି ଗଡ଼ି ରହିଲ ତୁମେ ମନେ, ଦେଶର ଲାଗି ଯାହା କରିଛ ଭାବୁଛୁ ଘଡ଼େ ଛନେ।